ଦେଖନ୍ତୁ ଏହି ଦୃଶ୍ୟକୁ। ଧାଡ଼ିରେ ପଛକୁ ପଛ ଥୁଆ ହୋଇଛି ଜୋତା, କିନ୍ତୁ ଲୋକଙ୍କର ଦର୍ଶନ ନାହିଁ। ଏହାକୁ ଦେଖିବା ପରେ ଆପଣମାନେ କ'ଣ ଭାବୁଛନ୍ତି? ଏଠି କ'ଣ ଚାଲୁଛି? ଏତେ ଲୋକ ସେମାନଙ୍କ ଜୋତା ରଖି କୁଆଡ଼େ ପଳେଇଲେ? ତେବେ ଏ ହେଉଛି ସୁଭଦ୍ରା ଯୋଜନାର ପ୍ରଭାବ, ଯେଉଁଥିପାଇଁ ଲୋକମାନେ ଧାଡ଼ିରେ ଠିଆ ହୋଇ ହାଲିଆ ହେଲା ପରେ ସେମାନଙ୍କ ଚପଲ ରଖି ଲାଇନ୍ ଦେଇଛନ୍ତି। ତେବେ ଏହି ଦୃଶ୍ୟଟି ହେଉଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ କାର୍ଯ୍ୟାଳୟର, ଯେଉଁଠାରେ ସୁଭଦ୍ରା ଯୋଜନା ପାଇଁ ଲୋକେ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି। କିଏ ଆଗ ଫର୍ମ ପକାଇବ, ତାହାକୁ ନେଇ ଲୋକଙ୍କ ମଧ୍ୟରେ ପ୍ରତିଯୋଗିତା ଲାଗି ରହିଛି। କେବଳ ସେତିକି ନୁହେଁ, ବିଭିନ୍ନ ଅଞ୍ଚଳରେ ଆଧାର ଅପଡେଟ୍ ପାଇଁ ଲୋକଙ୍କ ମଧ୍ୟରେ ଠେଲାପେଲା ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା। ଏବେ ରାଜ୍ୟରେ ସୁଭଦ୍ରା ଯୋଜନା ପାଇଁ ପଞ୍ଜୀକରଣ ଆରମ୍ଭ ହୋଇଗଲାଣି। ଆଉ ଏହି ଯୋଜନାର ପ୍ରଥମ କିସ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅର୍ଥାତ୍ ସେପ୍ଟେମ୍ବର 17 ତାରିଖରେ ପ୍ରଦାନ କରାଯିବ। ସେଥିପାଇଁ ଯେଉଁ ଲୋକମାନଙ୍କର ଆଧାର କାର୍ଡରେ ଫୋନ୍ ନମ୍ବର ଲିଙ୍କ ନାହିଁ, ସେହିମାନେ ସୁଭଦ୍ରା ଯୋଜନାରେ ପଞ୍ଜୀକରଣ କରିବା ପୂର୍ବରୁ ଏବେ ଜନସେବା କେନ୍ଦ୍ରରେ ଧାଡ଼ି ବାନ୍ଧି ଠିଆ ହେଉଥିବା ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।